ଗୁଟଖା ପାନ୍ ମସଲା ବ୍ୟାନ୍ କେ ନେଇକରି ଆସିଲା ଫେର୍ ଗୋଟେ ବଡ଼ ଖବର। କିଛି ଦିନ ଆଗନୁ ରାଜ୍ୟ ସରକାର ବ୍ୟାନ୍ କରିଥିଲେ ଗୁଟଖା, ଜର୍ଦା ଆରୁ ପାନ୍ ମସଲାକେ। ହେଲେ ଇହାଦେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଲା ଫେର୍ ଗୋଟେ ଚିଠି। ହଁ ଦର୍ଶକ ବନ୍ଧୁ, ଲୋକମାନେ ପାନ୍ ମସଲା ଫେର୍ ଥରେ ଖୁଲା କଲି ବ୍ୟବହାର କରିପାରିବେ। ପାନ୍ ମସଲା ଥି ଟମ୍ବାକୁ ଆର୍ ନିକୋଟିନ୍ର ମାତ୍ରା ନାଇଁ ଥାଏ, ହେଥିର୍ ଲାଗି ବୋଲି ରାଜ୍ୟ ସରକାର ପାନ୍ ମସଲାନୁ ବ୍ୟାନ୍ ହଟେଇଛନ୍। 2013 ଜୁନା ଆଇନକେ ସୁଧରେଇ କରି ଗଲା ଜାନୁଆରୀ 21 ତାରିଖ ଦିନ ନୂଆ ଆଇନ ସରକାର ଲାଗୁ କରିଥିଲେ। ନୂଆ ଆଇନ ହିସାବେ ପାନ୍ ମସଲା, ଗୁଟକା, ଜର୍ଦା ବନାବାରଟା ଆରୁ ବିକବାଟା ଅପରାଧ ବୋଲି ସରକାର ଘୋଷଣା କରିଥିଲେ। ଓରାଲ ଆଉ ମାଉଥ କ୍ୟାନ୍ସର ଭଳିଆ ଦୁଃଖଦାୟକ ରୋଗ ବେମାର ଲୋକ ପୀଡ଼ିତ ହେଇକରି ନିଜର ଜୀବନ ବି ହାରୁଛନ୍ ବୋଲିକରି ଇ ପଦକ୍ଷେପଟା ନିଆ ହେଇଥିଲା ସରକାର ତରଫରୁ। ହେଲେ ପାନ ମସଲା ଥି ଟୋବାକୋ ଆରୁ ନିକୋଟିନ୍ର ମାତ୍ରା ନାଇଁ ଥାଏ, ହେଥିଲାଗି ବୋଲିକରି ଜିଏସଟି ଆରୁ ଅର୍ଥ ବିଭାଗ କେ ସ୍ୱାସ୍ଥ୍ୟ ବିଭାଗ ସଚିବ ଚିଠି ଲେଖିକରି ପାନ ମସଲାନୁ ବ୍ୟାନ୍ ହଟାବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଇ ଖବର କେ ନେଇକରି ଆପଣଙ୍କର କାଣା ମତାମତ ରହିছে ବତାବାରଟା ନାଇଁ ଭୁଲବେ। ଜୁହାର।